ବିଜେଡି ଗଡ଼ରେ ଫୁଟିଲା ପଦ୍ମ। ପୌର ନିର୍ବାଚନ ଫଳାଫଳ ଘୋଷିତ ହୋଇଛି। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ବିଜେପିର ବୃହତ୍ ବିଜୟ ହୋଇଛି। ଅଧ୍ୟକ୍ଷ ପଦବୀ ସମେତ 8ଟି ୱାର୍ଡର କାଉନସିଲର ପଦବୀ ବିଜେପି ଖାତାକୁ ଯାଇଛି ଏବଂ କୋଦଳାରେ ବିଜେପିର ଏକପାଖିଆ ବିଜୟୀ ହୋଇଛି। ଅଧ୍ୟକ୍ଷ ପ୍ରାର୍ଥୀ ଭାବେ ମଇଦାନରେ ରହିଥିବା ସୂର୍ଯ୍ୟ ନାରାୟଣ ନାୟକ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ଭାରତୀ ଗୌଡ଼ଙ୍କଠାରୁ 2572 ଭୋଟରେ ବିଜୟୀ ହୋଇଛନ୍ତି। ସେହିପରି କୋଦଳା ଏନ୍ଏସିର 11 ନମ୍ବର ୱାର୍ଡର ସ୍ୱାଧୀନ ପ୍ରାର୍ଥୀ ଭାବେ ସାମ୍ବାଦିକ ଭଗବାନ ପାଢ଼ୀ 40 ଖଣ୍ଡ ଭୋଟ ଅଧିକ ପାଇ ବିଜୟୀ ହୋଇଛନ୍ତି। ବିଜେଡି 3ଟି ୱାର୍ଡରେ କାଉନସିଲର ବିଜୟୀ ହୋଇଥିବା ବେଳେ ଗୋଟିଏ ୱାର୍ଡରୁ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ଜଣେ ପ୍ରାର୍ଥିନୀ ବିଜୟୀ ହୋଇଛନ୍ତି। ତେବେ କୋଦଳା ଏନ୍ଏସି ବିଜେଡିର ଗଡ଼ କୁହାଯାଉଥିବା ବେଳେ ଚଳିତ ପୌର ନିର୍ବାଚନରେ ବିଜେପିର ଏକପାଖିଆ ବିଜୟକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ବିଜେପି ନେତା ଏବଂ କର୍ମୀ। କୋଦଳା ଜନସାଧାରଣଙ୍କ ସମେତ ବାବା ଦଣ୍ଡୀଶ୍ୱରଙ୍କ ଅପାର କରୁଣାରୁ ଏହି ବିଜୟ ହୋଇଥିବା କହିଛନ୍ତି ବିଜେପି ନେତା। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ASPN news.